ଅନେଇ ବସିଥିଲା କାଳ। ଖାଇ ପିଇ ଖୁସିରେ ଶ୍ୱଶୁର ଘରକୁ ଯାଉଥିଲେ, ହେଲେ ବାଟରେ ଅନେଇ ବସିଥିଲା ମରଣର ଯନ୍ତା। ଦୁର୍ଘଟଣାରେ ଚାଲିଗଲା ନିରୀହ ଗଗନଙ୍କ ଜୀବନ। ବୃତ୍ତିରେ ଜଣେ ବ୍ୟବସାୟୀ ଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିସାହି ଗ୍ରାମରେ। ଗଗନ ମହାନ୍ତି ନାମକ ଜଣେ ଯୁବକ ନିଜ ଶ୍ୱଶୁର ଘର ନାଉଗାଁକୁ ରାତି 11ଟାରେ ଯାଉଥିବା ସମୟରେ ଗୋପାଳପୁର ନିକଟରେ ଏକ ଅଜଣା ବୋଲେରୋ ତାଙ୍କୁ ସାଇଡ୍ ମାରିବାରୁ, ଯାହାଫଳରେ ଭାରସାମ୍ୟ ହରାଇ ପୋଲରେ ପିଟି ହୋଇଯାଇଥିଲେ ଆଉ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ହୋଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.